ମାନବିକତା ଦେଖାଇଲା ମାଲକାନଗିରି ଜିଲ୍ଲା ପ୍ରଶାସନ। 400 କିଲୋମିଟର ଚାଲି ଚାଲି ଓଡ଼ିଶା ସୀମାକୁ ଆସିଥିବା 58 ଜଣ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ନିଜ ରାଜ୍ୟକୁ ପଠାଇଲେ ମାଲକାନଗିରି ଜିଲ୍ଲାପାଳ। ଶ୍ରମିକଙ୍କୁ ଖାଇବା ପିଇବା ବ୍ୟବସ୍ଥା ସହ ହାତ ଖର୍ଚ୍ଚ ଏକ ଲକ୍ଜରୀ ବସ୍ରେ ପଶ୍ଚିମବଙ୍ଗକୁ ପଠାଇଛନ୍ତି ଜିଲ୍ଲା ପ୍ରଶାସନ। ତାଲାବନ୍ଦ ଯୋଗୁଁ ହାଇଦ୍ରାବାଦରେ ଫସି ରହିଥିଲେ 86 ଜଣ ପଶ୍ଚିମବଙ୍ଗର ଶ୍ରମିକ। ପଶ୍ଚିମବଙ୍ଗ ରାଜ୍ୟ ସରକାରଙ୍କ ଟୋଲ୍ ଫ୍ରି ନମ୍ବରକୁ ବାରମ୍ବାର ଫୋନ୍ କରି ଦୁଃଖ ଜଣାଇଥିଲେ, ହେଲେ କୌଣସି ବ୍ୟବସ୍ଥା କରାନଯିବାରୁ ଚାଲି ଚାଲି ବାହାରିଥିଲେ ପଶ୍ଚିମବଙ୍ଗ। 6 ଦିନ ଧରି ପାଦଚଲା ରାସ୍ତା ଅତିକ୍ରମ କରିବା ପରେ ଓଡ଼ିଶାର ମୋଟୁ ସୀମାରେ ପହଞ୍ଚିଥିଲେ। ଏହାପରେ ପୁଣି ପଶ୍ଚିମବଙ୍ଗ ସରକାରଙ୍କୁ ଯୋଗାଯୋଗ କରି ବିଫଳ ହୋଇଥିଲେ। ଏହାପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଶ୍ରମିକଙ୍କୁ ଖାଇବା ପିଇବାକୁ ଦେଇ ଏକ ଲକ୍ଜରୀ ବସ୍ରେ ପଶ୍ଚିମବଙ୍ଗ ପଠାଇ ଦେଇଛନ୍ତି।
अभी हम लोग को दिया, बस रिजर्व करके दिया हम लोग को बंगाल जाने के लिए। बोला बंगाल तक हम लोग को पूरा छोड़ देगा, कोई दिक्कत नहीं है। और गाड़ी में खाने के लिए भी दिए हैं, 500 करके पैसा भी दिए हैं हम लोग को घर जाने के लिए। इसीलिए हम लोग उड़ीसा सरकार को और कलेक्टर साहब का आभारी है, उसको नमन करते हैं।
कलेक्टर साहब बहुत सुविधा दिया है, खाने पीने का सब भी अच्छा है, बहुत हेल्प, बहुत कुछ हेल्प किया है, पैसा भी दिया है हम लोगों को, घर जाने के लिए बस भी दिया है। हमारा बंगाल का मुख्यमंत्री कुछ भी नहीं किया है, उड़ीसा का जो सरकार किया है वो हम नाम करेंगे जिंदगी भर।
ସେମାନେ ହାଇଦ୍ରାବାଦ, ସିକନ୍ଦରାବାଦ ଇଏ ସାଇଡ଼ରୁ ଚାଲି ଚାଲିକି ଯେତେବେଳେ ଆସିଥିଲେ ତ ଆମର ମୋଟୁ ପଏଣ୍ଟକୁ ରିପୋର୍ଟ କରିଥିଲେ। ସେମାନଙ୍କୁ ଆମେ ତାପରେ ଆମର ବାଉଣ୍ଡ୍ରି ଯେଉଁ ଚେକ୍ ପୋଷ୍ଟ ଅଛି ସେଠିକି ଆମେ ତାଙ୍କ ଡିଟେଲ୍ ସବୁ ନୋଟ୍ କରିକି ଟ୍ରାନଜିଟ୍ ପଏଣ୍ଟରେ ରଖିଥିଲୁ, ଯେମିତିକି ସେ ଅନ୍ୟ ଷ୍ଟେଟ୍ର ଲୋକ ଅଛନ୍ତି, ରେଜିଷ୍ଟ୍ରେସନ୍ ନ କରିକି କିନ୍ତୁ ଡିଟେଲ୍ସ କରିକି ରଖିଥିଲୁ। ତାଙ୍କୁ ଆମେ 6-7 ଦିନ ହେଲା ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ରଖିଥିଲୁ। ଏବେ ବସ୍ର ଆରେଞ୍ଜମେଣ୍ଟ କରିକି ଆମେ ପଠେଇଛୁ। ପଶ୍ଚିମ ବଙ୍ଗାଳର ଯେଉଁ ଜିଲ୍ଲାପାଳ ଅଛନ୍ତି, ଯେଉଁ ବର୍ଡରିଂ ଜିଲ୍ଲାପାଳ, ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ସୋ that ସେ ତାଙ୍କୁ ରିସିଭ୍ କରିବେ ଆଣ୍ଡ ସବୁ ଫ୍ୟାସିଲିଟେସନ୍ ବ୍ୟବସ୍ଥା ହେଲା ପରେ ଆମେ ବସ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ତାଙ୍କୁ ଏଠୁ ପଠାଉଛୁ।